ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ, ଇଏ କୋଉ ବ୍ରାଣ୍ଡରୁ କେତେ ମଗାଯିବ ଆଉ କୋଉଥିରୁ କେତେ ପେଟି ମଗାଯିବ ମାଲ, ସେଇଟା ସବୁ ଚିଠା କରିଦିଅନ୍ତୁ। ଆଉ ଅଗଷ୍ଟ 15 ଆସୁଛି ଆମର ତ, ଅଗଷ୍ଟ 15ରେ ମଦ କାଉଣ୍ଟର ବନ୍ଦ ରହିବ। ଆଉ ଆରଥର ଯୋଉ ଅଗଷ୍ଟ 15କୁ ଜାଣିଛନ୍ତି ତ, ଆଉ 3 ଥର ଯାଇକି ମୁଁ ମାଲ ନେଇକି ଆଇଲି, ତଥାପି ସର୍ଟେଜ ପଡ଼ିଲା। ବାବୁ, କିଛି କହୁନାହାନ୍ତି କ'ଣ?
ଆରେ ହଁ, ତୁ ମତେ କିଛି ପଚାରନା। ଏ ଘର ବୁଢୀ ପାଣି ଆଣ୍ଟି, ଇଏ ପଚାରିଲା କହୁଥିଲୁ କେତେ ମଦ ଆସିବ।
ବାବୁ, କ'ଣ ହେଇଛି କି?
କଣ ନ ହେଇଛି କହ, ଯାହା ହେଇଛି ଏମିତି କେବେ ହେଇନଥିଲା।
କ'ଣ ହେଇଛି ମତେ ଟିକେ କହୁନାହାନ୍ତି ବାବୁ।
ଆରେ ପରିବର୍ତ୍ତନ, ରଙ୍ଗ ଢଙ୍ଗ ନୀତି ନିୟମ ସବୁ ପରିବର୍ତ୍ତନ।
ଇଏ ମୁଁ ଜାଣିଛି ଜଳବାୟୁ ପରିବର୍ତ୍ତନ ହୁଏ, ସରକାର ପରିବର୍ତ୍ତନ ହୁଏ, ଆଉ ଆପଣ ଏମିତି କ'ଣ କହୁଛନ୍ତି?
ସେଇ ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେଲା ବୋଲି ଜଳବାୟୁକୁ ବି ପରିବର୍ତ୍ତନ ହବାକୁ ପଡିବ।
କ'ଣ ସରକାର ପାଇଁ ଜଳବାୟୁକୁ ପରିବର୍ତ୍ତନ ହବାକୁ ପଡିବ? କ'ଣ ସରକାର ଇନ୍ଦ୍ର ହେଇଗଲେ ନା କ'ଣ?
ଆରେ ଇଏ ଆମ ବିଭାଗର ଜଳବାୟୁ କଥା କହୁଛି, ଅବକାରୀ ବିଭାଗର ଜଳବାୟୁ। ଆଉ ସେଇ ଜଳବାୟୁ ପାଇଁ ସରକାର ହେଲେ ଇନ୍ଦ୍ର।
ତା ମାନେ ଅବକାରୀ ବିଭାଗର ଜଳବାୟୁ ପରିବର୍ତ୍ତନ।
ଆଉ ନଗଦ ଉପରେ ବଡ ବଡ ଅଧିକାରୀ ମାନେ ସବୁ ପରିବର୍ତ୍ତନ ହେଲେ। ଏବେ ନୂଆ ଅଧିକାରୀ, ନୂଆ ପାଣିପାଗ, ଯୋଉ ପାଣିପାଗ କି ଆମ ଚାଷ ଉଜାଡ଼ି ଦେଲା।
ଆଜ୍ଞା, ଆମର ତ ମାଲ ମଦ ବିକିବା ଚାଷ, ବାର ଗାର୍ଲଙ୍କୁ ଡ୍ୟାନ୍ସ କରେଇବା ଚାଷ, ଆମ ଚାଷ ଉଜୁଡ଼ିଯିବ? ଆପଣ ତ ବଡ଼ ନାକରା କଥା କହୁଛନ୍ତି।
ଆରେ ଏବେ ଯୋଉ ଅବକାରୀ ନୀତି କଠୋର ହେଲା, ସେଇ ଅବକାରୀ ନୀତି ଆମ ପାଇଁ ଫନି ବାତ୍ୟାଠୁ ଆହୁରି ବଡ। ଓ କଠୋର ନୀତିରେ କହୁଛନ୍ତି କଣଟା, ଆଉ ନାଚି ପାରିବେନି ବାର ଗାଲ।
ହଁ, ତା ମାନେ ତ ସବୁ ସରିଗଲା। ରେଶମା, ପାୟଲ, ଚୁମକି ତାଙ୍କ ଅଣ୍ଟା ହଲା ସାଙ୍ଗରେ ମୁଁ ବି ଅଣ୍ଟା ହଲେଇ ହଲେଇକି ଖାଲି ପ୍ୟାଗ ପରେ ପ୍ୟାଗ, ପ୍ୟାଗ ପରେ ପ୍ୟାଗ ପରସି ଦିଏ, ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ। ଦେଖୁଛୁ, ନାଚ ତାଳେ ତାଳେ ଗରାଖ ବି ଉଠି ଆସିକି ନାଚି ପକାନ୍ତି, ଆମର କେତେ ଇନକମ ହୁଏ।
ଆଜ୍ଞା, ଆପଣଙ୍କ ରୋଜଗାର ଉପରେ ମୋର ଲୋଭ ନାହିଁ। ମୋର ପୁରା ଯେତିକି ଟିପ୍ସ ମିଳେ ମୁଁ ପୁରା ଲାଲେ ଲାଲ। ବାବୁ, ସେଦିନ କ'ଣ ହେଇଛି ନା, ମୁଁ ଟିକେ ହଉଛି ଯୋଉ ଚୁମକିକି ମୁଁ ଖାଲି ଟିକେ ଆଖିଠାର ମାରିଦେଲି, ଚୁମକି କ'ଣ କଲା ନା ସିଂ ବାବୁକୁ ଗୋଟେ ଫ୍ଲାଇଂ କିସ୍ କରିକି ଛାଡ଼ିଦେଲା।
ହଁ, ସେଇଠୁ
ଖଡ଼ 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 କରିକି 15 ଖଣ୍ଡ 100 ଟଙ୍କିଆ ସିଂ ବାବୁ ମୋ ହାତରେ ଗୁଞ୍ଜି ଦେଲେ।
ଆଉ ସେଗୁଡାକ ସବୁ କିଛି ହେଇପାରିବନି ରେ। ଏଇ ଆଜିକାଲି ଭିତରେ ଆମ ପାଖକୁ ନୋଟିସ ହେଇପାରେ, ସବୁ ପେପରରେ ବାହାରିଗଲାଣି, ଚିଠି ହେଇଗଲାଣି ପରା।
ଆଜ୍ଞା, କିଏ କାହା ପାଖକୁ ଚିଠି ଗଲା ଆପଣ କେମିତି ଜାଣିଲେ?
ଆରେ ଆମ ପାଖରୁ ଯିଏ ଅବକାରୀ ବଟିଟା ନିଏ, ଯୋଉ ବରାଳ ବାବୁ, ଅବକାରୀ ବିଭାଗରେ ଯିଏ ଅଫିସର, ଆଉ ସେଇ ପା ଫୋନ କରିକି ମତେ ସତର୍କ କରାଇଦେଲା।
କ'ଣ କହିଲେ?
ଅବକାରୀ ଜିଲ୍ଲା ଅଧୀକ୍ଷକ, ସବୁ ଅବକାରୀ ଉପ ଅଧୀକ୍ଷକ ଆଉ ସବୁ ଜିଲ୍ଲାର ଅବକାରୀ ଥାନା ଅଧୀକ୍ଷକ ମାନଙ୍କୁ ନିର୍ଦ୍ଦେଶ ପଠାଇ ଦେଇଛନ୍ତି।
ପୁରା ନିୟମ କଡ଼ାକଡ଼ି।
ପୁରା କଡ଼ାକଡ଼ି। ଆଉ ବାର ଗାଲ ନାଚି ପାରିବେନି କି ଗରାଖ ମଦ ପିଇକି ବି ନାଚି ପାରିବେନି।
ତାମାନେ ଚୁମକି, ରେଶମ ଆଉ ପାୟଲ ଏସବୁ ବାର ଗାର୍ଲ ମାନେ କ'ଣ କରିବେ?
ଆମ୍ବ ତୋଟାରେ ଯାଇକି ପୁଚି ଖେଳିବେ। ହେଲା ବାର ଗାଲ ମାନେ କଣ କରିବେ? ୟା ଆମ ବେପାର ବୁଡି ଯାଉଛି, ୟାକୁ ବେଶୀ ବାର ଗାଲଙ୍କ ଚିନ୍ତା।
ଆଉ ପାୟଲ ଯେମିତିକା ଦାମୀ ମଦ ପିଏ ଆଉ ଯୋଉ ଭଳିଆ ଦାମୀ ସିଗାରେଟ ସିଏ ଅଭ୍ୟାସ କରିଛି, ସିଏ ଗୋଟେ ଛୁଆ କେମିତି ଚଳିବ?
ତୁ ଯାଉନୁ ତାକୁ ଚଳେଇବୁ, ନିଜେ ଚଳିବା କଥା ଆଗ ବୁଝୁ। ଯା, ରାସ୍ତା କଡ଼ରେ ଯୋଉ ଆମ ସାଇନ ବୋର୍ଡଟା ମରା ହେଇଛି ସେଟାକୁ ଉପାଡ଼ିକି ନେଇଆ।
କଣ ଇଏ ନାଚ ବନ୍ଦ ହେଲା ବୋଲି କଣ ସାଇନ ବୋର୍ଡ ବି ଖୋଲା ହେଇଯିବ?
ଆରେ ହଁ, ମଦ ଦୋକାନର କୌଣସି ସାଇନ ବୋର୍ଡ କି ହୋର୍ଡିଂ ଜାତୀୟ ରାଜପଥ କି ରାଜ୍ୟ ରାଜପଥକୁ ଦୃଶ୍ୟମାନ ହବ ନାହିଁ। ତୁ ଯା ଆମର ଉପାଡ଼ିକି ନେଇ ଆସିବୁ, ନହେଲେ ବିଏମସି ବାଲା ତାକୁ ଉପାଡ଼ିକି ନେଇଯିବେ, ନେଇ କବାଡ଼ିଆରେ ବିକିଦେବେ।
ଆଚ୍ଛା, ହଉ। ଯୋଉ ମଦ ଦୋକାନର ବୋର୍ଡ ଲଗା ହଉନାହିଁ, କିନ୍ତୁ ରାସ୍ତା କଡ଼ରେ ଏମିତି ତୀର ଚିହ୍ନ ମରା ହେଇଥିବ, ଦୋକାନ ଖୋଲା ଅଛି, ସେ ସବୁ ବୋର୍ଡ
ସବୁ ଉପାଡ଼ି ପକେଇବ ଅବକାରୀ ବିଭାଗ।
ବାବୁ, ସିଏ ବୋର୍ଡ ଉପାଡ଼ି ନଉ, ଆମେ ଭିତରେ ଭିତରେ ଖେଳ କରିବା।
ଖେଳ କରିକି ମୋ ପାଇଁ କାଳା କରିବୁ। ଆଉ ପା କହୁଛି ସେ ଖେଳ ଫଳ କିଛି ହେଇପାରିବନି। ମଦ ବାର ଭିତରେ ନିୟମିତ ସିସିଟିଭି ଫୁଟେଜ ଯାଞ୍ଚ କରିବେ। ଯଦି କିଛି ଆପତ୍ତିଜନକ ଦୃଶ୍ୟ ମିଳିଲା ତାହେଲେ ଲାଇସେନ୍ସ କ୍ୟାନସଲ, ତା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ବି। ଆରେ ନାଚି ପାରିବେନି ବାର ଗାଲ, ହେଲା ଅବକାରୀ ନୀତି କଠୋର, ରାସ୍ତା କଡ଼ରେ ବୋର୍ଡ ରହିବନି, ନିୟମ ହେଇଛି ଏଥର। ଝିଅକୁ ନଚେଇ ଭିଡିଓ ବନେଇ ୟୁଟ୍ୟୁବରୁ କରୁଥିଲେ ସିନା ରୋଜଗାର, ଏବେ ନିଶାପାନ ଦ୍ୱାରା ଅପରାଧ ପାଇଁ ରୋକ ଲଗେଇଛି ସରକାର।
ଇଏ ବାବୁ, ତାହେଲେ ତମେ ଯାଇକି ଗାଁରେ ଚାଷ କର ଆଉ ସେଇଠି ଦେଖ ଖବର ରଖ ନଜର।
ଆଉ ତୁ?
ମୁଁ ବି ଦେଖିବି ଖବର, ରଖିବି ନଜର।
ଖବର ରଖ ନଜର।